ନବରଙ୍ଗପୁର ISO INF BN ଏନ୍ସିସିଙ୍କ ନେତୃତ୍ୱରେ 20ତମ କାର୍ଗିଲ ବିଜୟ ଦିବସ ନବରଙ୍ଗପୁର କଲେଜ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସହ ଏନ୍ସିସି କ୍ୟାଡେଟ୍ସ ଏବଂ ଇଣ୍ଡିଆ ଆର୍ମିର 15 ଜଣ ଯବାନ ଯୋଗ ଦେଇଥିଲେ। NCC commandant GBMK Rao, sub manager NP Singh, sub commandant KM Ghosh, S Srinivasan, SK Mandal, RCD high school ଓ ନବରଙ୍ଗପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟରେ କ୍ରିଷ୍ଣା ଦର୍ଶନ, ମହେନ୍ଦ୍ର, ଦେବେନ୍ଦ୍ର ସିଂ, ସନ୍ତୋଷ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଏହି କାର୍ଗିଲ ବିଜୟ ଦିବସର ଶହୀଦମାନଙ୍କୁ ସମ୍ମାନ ଜଣାଇବା ସହ ସହରର ପରିକ୍ରମା କରାଯାଇଥିଲା।
क्या का कार्य चल रहा है?
आज हमारा देश जो कारगिल युद्ध जो 8 मई 1999 से शुरू होकर 14 जुलाई 1999 तक चला था, जिसे तत्कालीन प्रधानमंत्री माननीय अटल बिहारी वाजपेयी जी ने 26 जुलाई को कारगिल विजय दिवस मनाने का संकल्प लिया था। आज हमारा 13 उड़ीसा एनसीसी बटालियन नवरंगपुर कारगिल विजय दिवस के उपलक्ष्य में एक रैली निकाल रहा है और हम लोग यहाँ पे एक छोटा सा नाटक करेंगे, नुक्कड़ नाटक जिसको कहते हैं। इसमें हम कारगिल के जो वीर शहीद हैं, जिन्होंने अपनी शहादत को प्राप्त किया और इस देश की आज़ादी में अपना महत्वपूर्ण योगदान दिया, उनकी जानकारी और थोड़ा सा जो देशभक्त की हम सबकी भावना होनी चाहिए। सिर्फ फौजी ही नहीं, सिर्फ एनसीसी कैडेट ही नहीं, हम सब सिविलियन में भी ये भावना पैदा होना चाहिए, तभी हमारा देश एक अच्छे तरीके से चलेगा और सुरक्षित रहेगा।
ଆଜ୍ଞା, ଆଜି କ'ଣ କାର୍ଯ୍ୟକ୍ରମ ଚାଲିଛି ସାର୍?
ହଁ, ଗୋଟେ 20 ବର୍ଷ ପୂର୍ତ୍ତିର ଯେଉଁ ଆମର କାର୍ଗିଲ ଦିବସ, ମାନେ ଯେଉଁଦିନ ଆମ ଭାରତୀୟମାନେ ପାକିସ୍ତାନ ସେନା ଉପରେ ଅଧିକାର କରିଥିଲେ, ମାନେ ଜିତ ହାସଲ କରିଥିଲେ, ସେଇ ଉଦ୍ଦେଶ୍ୟ ତାକୁ ମନେ ପକାଇବା ପାଇଁ ଆମେ ପିଲାମାନଙ୍କୁ, ଏନ୍ସିସି ପିଲାମାନଙ୍କୁ ନେଇ ଆମେ ଗୋଟିଏ ରାଲି କରୁଛୁ ଏବଂ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଆମେ ଭାରତୀୟ ସମସ୍ତେ ଏକ। ଆଉ ଆମେ ଭାରତରେ ଯଦି କୌଣସି ବିପତ୍ତି ଆସିଲା, ତାହା ପାଇଁ ଆମେ ସ୍କୁଲ ଟିଚର, ମୁଁ ହେଉଛି ଏନ୍ ଅଛି, ଆରସିଡି ହାଇସ୍କୁଲ ଏନ୍ସିସିର ଅଛି। ଆମେ ସ୍କୁଲ ଟିଚର ନାହିଁ, ସ୍କୁଲ ପିଲା ସମସ୍ତେ ଦେଶ ପାଇଁ ଆମେ ଯାହା ବି କରିପାରିବୁ, ସେଇ ଜିନିଷ ଜତାଇ ଦେବା ପାଇଁ ଲୋକମାନଙ୍କ ପାଖରେ ଆମେ ଆଜି ଗୋଟେ ଛୋଟ ରାଲି ଗୋଟେ ଆମେ କରୁଛୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.